ଚାହାଣୀରୁ ଲାଗୁଛି ଇଏ ମୋର ଅସଲ ରୂପ ଦେଖିଦେଇଛି। କେଜାଣି ଏବେ ସେ କ'ଣ କରିବ।
କ'ଣ ହେଲା ଶଶାଙ୍କ? ତମେ ମୋତେ ଏମିତି କ'ଣ ଦେଖୁଛ? ଶଶାଙ୍କ, ତମେ ଏମିତି କାହିଁକି ଚାହିଁଛ? ମୋତେ ସତରେ ବହୁତ ଡର ଲାଗୁଛି।
ମୁଁ ଭାବୁଛି ଇଏ କିଛି ଗୋଟେ କରିବା ଆଗରୁ ମୁଁ ମୋ ଅସଲି ରୂପକୁ ଆସି ୟା ଉପରେ ଆକ୍ରମଣ କରିଦେବି। ଏବେ ମୋ ପାଖରେ ଏଇ ଗୋଟିଏ ହିଁ ବାଟ ଅଛି, ଆଉ କିଛି ବି ଉପାୟ ନାହିଁ।
ଗୌରୀ, ତମେ ହୋମକୁଣ୍ଡକୁ ବ୍ୟବହାର କରିଥିଲ? ଗୌରୀ, ମୁଁ କ'ଣ ପଚାରୁଛି ପରା, ତମେ ହୋମକୁଣ୍ଡକୁ ବ୍ୟବହାର କରିଥିଲ କି? ଗୌରୀ, ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ହୋମକୁଣ୍ଡକୁ ବ୍ୟବହାର କରିଥିଲ କି ନାହିଁ?
ଶଶାଙ୍କ।
ଆରେ ଆ, ଭିତରକୁ ଆ। ଏଇଟା ଆମ ଘର। ତୁ ଏମିତି ଠିଆ ହେଲୁ କ'ଣ? ଆ ବ।
ଆଚ୍ଛା, ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି?
ଆମେ ଏଇଠି ତିନି ଜଣ ରହୁ, ମୁଁ, ମୋ ସ୍ୱାମୀ ଆଉ ମୋ ପୁଅ। ପୁଅ ତ ତାର କାମରେ ବାହାରକୁ ଯାଇଛି। ଇଏ ତାଙ୍କର ବିଜନେସ୍ କାମରେ ସବୁବେଳେ ସହର ବାହାରେ। ଆଉ ଏତେ ବଡ଼ ଘରଟାରେ କହିବାକୁ ଗଲେ ମୁଁ ଏକା। ଗୋଟେ କଥା ମୁଁ ସବୁବେଳେ ଭାବୁଛି, ମୋ ପୁଅ ବିଜୟ ହେଇ ଘରକୁ ଫେରିବ, ତାପରେ ଏଇ ଘରେ ତାର ନୂଆ ସଂସାରଟେ ଆରମ୍ଭ ହେବ। ମୋ ଘର ପୁଣି ପୁରି ଉଠିବ। ଖାଲି ତାରି ଆସିବାକୁ ଅପେକ୍ଷା କରିଛି। ତୋରି ଭଳି ଝିଅଟେ ଖୋଜୁଛି। ଯଦି ତୋରି ପରି ଝିଅଟେ ଏ ଘରକୁ ମିଳିଯାଆନ୍ତା ନା, ତାହେଲେ ଭାବେ ମୋତେ ଜୀବନରେ ସବୁ ମିଳିଗଲା। ଆଉ ତୁ ଟିକେ ଏଠି ବସିଥା, ମୁଁ ଭିତରୁ ଆସୁଛି।
ତୁ ଏଠି କ'ଣ କରୁଛୁ? ଯା, ଆରାମସେ ବସ୍।
ନାଇଁ, ସେଠି ଗୋଟେ ଫଟୋ ଥିଲା, ଦେଖିବାକୁ ଯାଉଥିଲି। ବୋଧେ ଆପଣଙ୍କ ଫ୍ୟାମିଲି ଫଟୋ ହେଇଥିବ।
ଦେଖେଇବି, ଦେଖେଇବି। ଆଲୋ, ଗୋଟେ ଫଟୋ କ'ଣ, ତତେ ପୁରା ଆଲବମ୍ ଦେଖେଇବି। ହେଲେ ଦେଖିବା ପାଇଁ ତୋ ପାଖରେ ସମୟ ଅଛି ତ? ଆଚ୍ଛା ମା, ତୋ ଘରେ ସମସ୍ତେ କେମିତି ଅଛନ୍ତି? ହଁ, କୁହ। କ'ଣ, ତମେ କାଲି ବି ଆସୁନ? ତାହେଲେ କେବେ ଆସିବ? ଆଉ ଏଠି କାହିଁ ଫେରିବ? ସେଇଠି ଜାଗା ବାଡ଼ି କିଣିକି ରହିଯାଅ। ମୁଁ ଏଠି ଏକଲା ମଣିଷ, କେମିତି ରହୁଛି, କେମିତି ଚଳୁଛି, ତମର ବୁଝିବା ଦରକାର କ'ଣ? ହଁ ହଁ, ସବୁ ବୁଝୁଛି। ଆଚ୍ଛା, ମୁଁ ଜଣଙ୍କ ସାଙ୍ଗରେ କଥା ହେଉଛି, ତମକୁ ପରେ କଲ୍ କରୁଛି। ହଉ, ରହୁଛି।
ମୁଁ ବାହାରି ଯିବି, ଡେରି ହେଲାଣି।
ସତ କହିବି, ତତେ ଛାଡ଼ିବା ପାଇଁ ମୋର ଆଦୌ ଇଚ୍ଛା ନାହିଁ। ବୋଲବମ୍ ବେଳେ ଦେଖା ହେଇଥିଲୁ, ମୋତେ ଭାରି ଭଲ ଲାଗିଥିଲୁ। ଆଉ ଏଥର ଦେଖା ହେଲା ପରେ ଆହୁରି ବେଶୀ ଭଲ ଲାଗୁଛି। ଗୋଟେ ମିନିଟ୍ ରହ। ନେ।
ଇଏ କ'ଣ?
ଝିଅ ବୋଲି ଡାକିଛି, ମିଛ କହିବିନି। ଏ ଡ୍ରେସଟା ମୋ ପୁଅ ମୋ ପାଇଁ ଆଣିଦେଇଥିଲା। କ'ଣ ନା ସମସ୍ତେ ପିନ୍ଧୁଛନ୍ତି, ତମେ ବି ପିନ୍ଧିବ। ଆଜିକାଲିକା ପିଲା, ସିଏ କୋଉଠି ବୁଝିବ? ଏତେ ଦିନ ଶାଢ଼ୀ ପିନ୍ଧିଲା ପରେ ଆଉ ଏସବୁ ପିନ୍ଧି ହେବନି। ଏଇଟା ପଡ଼ି ପଡ଼ି ନଷ୍ଟ ହେଇଯିବ। ନେ, ତୁ ପିନ୍ଧ।
ମୁଁ ନାଇଁ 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 ନାଇଁ, ଏଇଟା ଆପଣଙ୍କ ପାଇଁ ଆସିଛି, ମୁଁ କେମିତି?
ଦେଖ ମା, ତୁ କୋଉ ଗୋଟେ ଜାଗାକୁ ଯିବାକୁ ବାହାରିଛୁ, ହେଲେ ତୋ ହାତରେ ବ୍ୟାଗ୍ କି ସୁଟକେସ୍ କିଛି ନାହିଁ। ଏ ଡ୍ରେସଟା ମଇଳା ହେଇଯାଇଛି ଆଉ ସେ ଜାଗାଟା ଚିରି ବି ଯାଇଛି। ତାକୁ ବଦଳେଇ ୟାକୁ ପିନ୍ଧିଦେ।
ନାଇଁ ନାଇଁ, ମୁଁ ଏଇଟା ନେଇପାରିବିନି।
ହଁ, ମୁଁ ତୋତେ ଝିଅ ବୋଲି ଡାକିଦେଲି ସିନା, ମୁଁ କୋଉ ତୋ ନିଜ ମା ଯେ ତୁ ମୋ କଥା ରଖିବୁ? ମୁଁ ତୋର କିଏ ଯେ?
ଏଥର ଖାଲି ଏଇଟା ନେଇକି ଯାଉଛି, ୟା ପରେ ଆସିଲେ ବହୁତ କିଛି ନେଇକି ଯିବି।
ଯା, ଡ୍ରେସଟା ବଦଳେଇ ଦେଇ ଆସିବୁ, ତାପରେ ଯିବୁ। ଆରେ, ମୁଁ ତୋତେ ଯିବା କଥା କ'ଣ କହୁଛି? ଏଇଟା ପରା କାଳବେଳା ଆରମ୍ଭ ହେଇଗଲାଣି। ଘଣ୍ଟାକ ପରେ ଯିବୁ। ସେଇ ବାହାନାରେ ମୁଁ ତୋ ସାଙ୍ଗରେ ଆଉ ଘଣ୍ଟାଏ ବସି ଗପି ଦେବିନି? ଯା, ଡ୍ରେସଟା ଚେଞ୍ଜ କରିଦେ। ଆରେ ଯା, ମୁଁ ବି ଦେଖେ ମୋ ଝିଅ ଏ ଡ୍ରେସରେ କେମିତି ଦେଖାଯାଉଛି।
ଗୌରୀ, ଗୌରୀ, ଗୌରୀ କୁଆଡ଼େ ଗଲା? ମୋ ଗୌରୀ କୁଆଡ଼େ ଗଲା? ମୁଁ ଯାଉଛି ମୋ ଗୌରୀକୁ ଖୋଜିବାକୁ, ଯାଉଛି ମୋ ଗୌରୀ ଖୋଜିବାକୁ। ଛାଡ଼ିଦିଅ ମତେ।
ବାବା, ଶୋଇପଡ଼ନ୍ତୁ।
ରୁହ, ରୁହ କହୁଛି। ଛାଡ଼ିଦିଅ ମତେ, ଛାଡ଼ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ମୁଁ ଯିବି।
ଇଞ୍ଜେକ୍ସନ ଦିଅନ୍ତୁ ଡକ୍ଟର।
ଛାଡ଼ିଦିଅ ମତେ, ଛାଡ଼, ମୁଁ ଗୌରୀ ପାଖକୁ ଯିବି। ଛାଡ଼, ଛାଡ଼ ମତେ।
ଆଜ୍ଞା, କୁହନ୍ତୁ।
ହଁ, ଆକ୍ଚୁଆଲି ମାଧବ ସାର୍ଙ୍କର ବିପି ବଢ଼ିଯାଇଛି। ମେଡ଼ିସିନ ଠିକ୍ରେ ଖାଇବାକୁ ଦେବେ। ଯଦି ମେଡ଼ିସିନ ନ ଦେବେ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ।
ଆଜ୍ଞା, ହଉ।
ମୁଁ ତାହେଲେ ଆସୁଛି।
ଡକ୍ଟର, ଡକ୍ଟର, ଠିକ୍ ଅଛି, ନମସ୍କାର।
କାଳିଆ ଭାଇ, ତମମାନେ ଯାଅ, ମୁଁ ବାବାଙ୍କ ପାଖରେ ଅଛି।
ଗୌରୀ।
ବାବା।
ଗୌରୀ, ତୁ କୁଆଡ଼େ ଚାଲିଗଲୁ ଗୌରୀ? ଅନ୍ତତଃ ମତେ କହିକି ତ ଯାଇଥାନ୍ତୁ। ଗୌରୀ, ତୋର ଯଦି ବାହା ହେବାର ଥିଲା ତାହେଲେ ମତେ କହିଥାନ୍ତୁ। ମତେ ନ କହିକି ଏମିତି ଘରୁ ପଳେଇ ଯିବା କଣ ଦରକାର ଥିଲା ଗୌରୀ? କଣ ଦରକାର ଥିଲା?
ବାବା, ତମେ ଜମା ବ୍ୟସ୍ତ ହୁଅନି, ତମେ ସବୁ କଥା ଭୁଲିଯାଅ। ଏବେ ଟିକେ ଶୋଇପଡ଼ ବାବା।
ଆରେ, ମୋ ଗେଲି ଝିଅ ମତେ ଛାଡ଼ିକି କୁଆଡ଼େ ପଳେଇଛି। ମୁଁ ଏବେ କଣ କରିବି କିଛି ବୁଝିପାରୁନି। ତାପରେ ବି ତୁ ମତେ କହୁଛୁ ରେଷ୍ଟ ନେବା ପାଇଁ। କେମିତି ମୁଁ ଶାନ୍ତିରେ ରେଷ୍ଟ ନେଇପାରିବି କେମିତି?
ତମେ ବ୍ୟସ୍ତ ହୁଅନି, ସବୁ କିଛି ଠିକ ହେଇଯିବ।
ଗୌରୀ, ଉଠ ଗୌରୀ, ଗୌରୀ, ଆଖି ଖୋଲ ଗୌରୀ, ଗୌରୀ। ଗୌରୀ, ଆଖି ଖୋଲ ଗୌରୀ, ଆଖି ଖୋଲ ଗୌରୀ। ଗୌରୀ, ଗୌରୀ, ଆଖି ଖୋଲ ଗୌରୀ। ମୋତେ କ୍ଷମା କରିଦିଅ ଗୌରୀ, ମୋର ତମକୁ ଏମିତି ରାଗି କିଛି କହିବାଟା ଠିକ୍ ନଥିଲା। ହେଲେ କ'ଣ କରିବି, ଗୋସେଇ ଯେଉଁ କଥା କହିଥିଲେ ଏକଦମ ଠିକ୍ କଥା କହିଥିଲେ। ତାଙ୍କ ହୋମକୁଣ୍ଡକୁ କେହି ଜଣେ ବ୍ୟବହାର କରୁଛି ବୋଲି। ଗୋସାଇଁ ଏଇ କଥା ପାଇଁ ବହୁତ ରାଗି ଯାଇଥିଲେ, ଆଉ ସେଇଥିପାଇଁ ମୋତେ ତମକୁ ଏଇ କଥା ପଚାରିବାକୁ ପଡ଼ିଲା। ହୋସ୍କୁ ଚାଲି ଆସ ଗୌରୀ, ମୁଁ କଥା ଦେଉଛି, ମୁଁ ତମକୁ ଏ ବିଷୟରେ ଆଉ କିଛି ବି ପଚାରିବିନି। ପ୍ଲିଜ୍ ଗୌରୀ, ତମେ ହୋସ୍କୁ ଆସ ପ୍ଲିଜ୍। ଗୌରୀ, ତମେ ମୋତେ ଏମିତି କ'ଣ ଦେଖୁଛ?
ମୁଁ ଏଠି କେମିତି ଆସିଲି? ତମେ କିଏ?
ଗୌରୀ, ତମେ ମୋତେ ଚିହ୍ନି ପାରୁନ? ମୁଁ ଶଶାଙ୍କ, ତମ ଶଶାଙ୍କ।
କୋଉ ଶଶାଙ୍କ?
ଆରେ ଆରେ, ଇଏ କ'ଣ କରୁଛୁ?
ନୂଆ ଡ୍ରେସ୍ ପିନ୍ଧିଲେ ବଡ଼ମାନଙ୍କୁ ପ୍ରଣାମ କରନ୍ତି।
ଅହି ସୁଲକ୍ଷଣୀ ସୌଭାଗ୍ୟବତୀ ହେଇଥା। ତୁ ଆଇନାରେ ନିଜକୁ ଦେଖିଛୁ? ମୋ ଝିଅ ଏ ଡ୍ରେସ୍ରେ ଏତେ ସୁନ୍ଦର ଦିଶୁଛି ଯେ ମୋର ନଜର ଲାଗିଗଲା।
ଆଉ ଗୋଟେ କଥା କହିବି?
କହୁନୁ।
କାହିଁକି କେଜାଣି ଆପଣ ମୋର ନିଜ ନିଜ ଲାଗୁଛନ୍ତି।
କାଇଁ, ମୁଁ କ'ଣ ତ ନିଜର ନୁହେଁ କି?
ଆଚ୍ଛା ହଉ, ଏବେ ମୋତେ ଯିବା ପାଇଁ ଦିଅନ୍ତୁ।
ଦେଖି ଚାହିଁ ଯିବୁ, ନିଜର ଧ୍ୟାନ ରଖିବୁ।
ଆପଣ ବି।
ହୁଁ, ଯା ଯେ, ହେଲେ କଥା ଦେଇକି ଯା, ତୋ କାମ ସାରି ଫେରିଲା ବେଳେ ମୋ ଘର ବାଟ ଦେଇ ଯିବୁ।
ନିଶ୍ଚୟ, ମୁଁ କଥା ଦେଲି, ନିଶ୍ଚୟ ଆସିବି।
ଦେଖ, ତୁ ଏବେ ଏ ଘରୁ ଯା, ଏଇଟା ଭଗବାନ ବି ଚାହୁଁନାହାନ୍ତି।
ଆପଣଙ୍କ ପାଖରେ ବସିବାକୁ ମୋତେ ବି ଭଲ ଲାଗୁଛି, ହେଲେ ଯେଉଁ ଲକ୍ଷ୍ୟ ନେଇ ମୁଁ ଘରୁ ବାହାରି ଆସିଛି ସେ ଲକ୍ଷ୍ୟ ପାଖରେ ପହଞ୍ଚିବା ନିହାତି ଜରୁରୀ। ମୁଁ କୁଆଡ଼େ ଯାଉଛି ସେ କଥା ମୋ ବାବା ମାମାଙ୍କୁ ବି କହିନି।
ଗୌରୀ।
ଆଜ୍ଞା।
କ'ଣ ଭାବୁଛୁ?
ନାଇଁ, କିଛି ନାହିଁ।
ଟିକେ ରହିଯା, ବର୍ଷାଟା ଛାଡ଼ୁ, ତାପରେ ଯିବୁ।
ଆଜ୍ଞା।